ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ରୋମୀୟ 11 ପର୍ବ 33 ପଦ। ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ରୂପ ନିଧି କେଡ଼େ ଗଭୀର! ଏଠାରେ ପ୍ରେରିତ ପାଉଲ ବହୁତ ଆଶ୍ଚର୍ଯ୍ୟ ହୋଇ ଲେଖୁଛନ୍ତି, ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ରୂପ ନିଧି କେଡ଼େ ଗଭୀର! ତାହାଙ୍କର ବିଚାର ସବୁ କିପରି ବୋଧର ଅଗମ୍ୟ ଓ ତାହାଙ୍କ ପଥ ସବୁ କିପରି ଅନନୁସନ୍ଧେୟ। ସଦାପ୍ରଭୁ ପରମେଶ୍ୱରଙ୍କ ଜ୍ଞାନ ବୁଦ୍ଧି ବହୁତ ଗଭୀର ଅଟେ। ତାହା ଆମ୍ଭେମାନେ ବୁଝିପାରିବୁ ନାହିଁ, ତାହା ଆମେ ଜାଣିପାରିବୁ ନାହିଁ। ଏହି ଜଗତ ଯେ ଈଶ୍ୱରଙ୍କର ସୃଷ୍ଟି, ତାହାକୁ ଦେଖିଲେ ଈଶ୍ୱରଙ୍କର ବୁଦ୍ଧି, ତାଙ୍କର ଜ୍ଞାନ ଯେତେ ଅଧିକ ତାହା ଆମେ ଜାଣିହେବ। ଏତେ ବଡ଼ ପୃଥିବୀକୁ ସଦାପ୍ରଭୁ ସୃଷ୍ଟି କରିଛନ୍ତି ଆଉ ଯଥାସ୍ଥାନରେ ତାହାକୁ ରଖିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରଗଣ ଏସବୁକୁ ଦେଖିଲେ ଆମ୍ଭେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି। ଏତେ କୋଟି କୋଟି ଲୋକମାନେ ଏହି ଜଗତରେ ଆମେ ବାସ କରିପାରୁଛୁ। ଆମ୍ଭମାନଙ୍କ ପାଇଁ ସମସ୍ତ ସୁବିଧା ସଦାପ୍ରଭୁ କରିଦେଇଛନ୍ତି। ହେଲେ ଏଠାରେ ଏହି ରୋମୀୟ 11 ପର୍ବରେ ଯେଉଁ ବିଷୟରେ ପ୍ରେରିତ ପାଉଲ କହୁଛନ୍ତି, ତାହା ଆଜି ଆମେମାନେ ଅଧ୍ୟୟନ କରିବା। ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ଆମ୍ଭମାନଙ୍କର ପରିତ୍ରାଣ ବିଷୟରେ ସ୍ପଷ୍ଟ ଭାବରେ ଲେଖୁଛନ୍ତି। ପ୍ରଥମ ଅଧ୍ୟାୟରୁ ଯଦି ଆପଣ ପଢ଼ିବେ, ଅଧ୍ୟୟନ କରିବେ, ଏହି ବିଷୟକୁ ଆପଣ ଜାଣିପାରିବେ। 3 ପର୍ବ 9 ପଦରେ ସେ କହୁଛନ୍ତି, ଯିହୁଦୀ ଓ ଗ୍ରୀକ ସମସ୍ତେ ପାପର ଅଧୀନ ଅଟୁ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏହି ଜଗତରେ ସମସ୍ତ ମନୁଷ୍ୟ ପାପରେ ପତିତ ହୋଇଛୁ, ଜଣେ ମଧ୍ୟ ଧାର୍ମିକ ନାହିଁ। ଆଦମଙ୍କ ଦ୍ୱାରା ଆମେ ସମସ୍ତେ ପାପୀ ହୋଇଛୁ। ଏହି ପାପୀ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଲା ନାହିଁ, କାରଣ ସଦାପ୍ରଭୁ ପବିତ୍ର ଅଟନ୍ତି। 5 ଅଧ୍ୟାୟ 6 ପଦରୁ ଯଦି ଆମେ ପଢ଼ିବା, ସେଠି କ୍ରୁଶ ବିଷୟରେ ସେ କହୁଛନ୍ତି, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆମ୍ଭେମାନେ ମୁକ୍ତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ କୌଣସି ଉପାୟ ନଥିଲା। ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଯୀଶୁ ଧାର୍ମିକମାନଙ୍କ ପାଇଁ ଆସିଲେ ନାହିଁ, ପାପରେ ପତିତ ହୋଇଥିଲୁ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ସଦାପ୍ରଭୁ ପରମେଶ୍ୱରଙ୍କର ଏହି ପ୍ରେମକୁ ଆମ୍ଭେମାନେ ବୁଝିବାର ଅଛି। ଏହି ଈଶ୍ୱରଙ୍କର ପ୍ରେମ ଆମର ବୋଧର ଅଗମ୍ୟ ଅଟେ। ସଦାପ୍ରଭୁ ଆପଣଙ୍କ ମୋତେ ଏତେ ପ୍ରେମ କରୁଛନ୍ତି ଯେ ଆମ୍ଭେମାନେ ପାପୀ ଥିବା ସମୟରେ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ। ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲମାନଙ୍କୁ ବା ଯିହୁଦୀମାନଙ୍କୁ ବ୍ୟବସ୍ଥା ଦେଇଥିଲେ। ଆମ୍ଭେମାନେ ଜାଣିଛୁ, ଯାତ୍ରା ପୁସ୍ତକରେ 20 ଅଧ୍ୟାୟରେ ସେମାନଙ୍କୁ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆଯାଇଥିଲା। ହେଲେ ଯିହୁଦୀମାନେ କ'ଣ ଭାବିଲେ? ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଏହି ଦଶାଜ୍ଞା ପାଇଛୁ, ବ୍ୟବସ୍ଥା ଆମେ ପାଇଛୁ, ଆଉ ଅନ୍ୟମାନେ ବିଜାତିମାନେ ଏହା ପାଇନାହାନ୍ତି। କେବଳ ଆମ୍ଭେମାନେ ଈଶ୍ୱରଙ୍କର ଲୋକ ଅଟୁ, ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ବିଶେଷ ଲୋକ ଅଟୁ, ଆଉ ଅନ୍ୟମାନେ ସମସ୍ତେ ନରକକୁ ଯିବେ। କେବଳ ଆମ୍ଭେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ ବୋଲି ସେମାନେ ଭାବୁଥିଲେ। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଜଣେ ମଧ୍ୟ ସଦାପ୍ରଭୁଙ୍କର ସେହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିପାରୁନଥିଲେ, କାରଣ ଦଶମ ଆଜ୍ଞା କେହି ମଧ୍ୟ କରିପାରିବେ ନାହିଁ। ମନରେ ସମସ୍ତେ ପାପ କରିଦେଇଛନ୍ତି। କେହି ଜଣେ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରୁନଥିଲେ। ଯେଉଁ ବ୍ୟବସ୍ଥା ସେମାନଙ୍କୁ ଦିଆଯାଇଥିଲା, ସେହି ବ୍ୟବସ୍ଥା ଜଣଙ୍କୁ ମଧ୍ୟ ଧାର୍ମିକ କରିପାରିବ ନାହିଁ। ତୁମେ ଭୁଲ କରିଛ, ତୁମେ ଯାହା କରୁଛ ତାହା ପାପ, ଏଇଟା ଭୁଲ ବୋଲି ସମସ୍ତଙ୍କୁ ଅଭିଯୋଗ କରିବ।
କିନ୍ତୁ ବ୍ୟବସ୍ଥା ଜଣକୁ ମଧ୍ୟ ଉଦ୍ଧାର କରିପାରିବ ନାହିଁ। ଯୀଶୁ ଜଣେ ଯିହୁଦୀ ହୋଇ ସେମାନଙ୍କ ପାଇଁ ଆସିଲେ। ଯୋହନ ପ୍ରଥମ ଅଧ୍ୟାୟ 11 ପଦରେ ସେ ଏପରି ଲେଖୁଛନ୍ତି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀମାନେ ଗ୍ରହଣ କଲେ ନାହିଁ, କିନ୍ତୁ ବିଜାତିମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ। ରୋମୀୟ 10 ପର୍ବ 5 ପଦରେ ଏପରି ଲେଖା ହେଇଛି, ମୋଶା ଲେଖନ୍ତି, ଯେଉଁ ମନୁଷ୍ୟ ବ୍ୟବସ୍ଥାମୂଳକ ଧାର୍ମିକତା ସାଧନ କରେ, ସେ ତଦ୍ୱାରା ବଞ୍ଚିବ। ମାନେ ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କର ବ୍ୟବସ୍ଥା ଅନୁସାରେ କରିବ, ମାନେ କାର୍ଯ୍ୟ ସାଧନ କରିବ, ସେ ବଞ୍ଚିବ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବ୍ୟବସ୍ଥା ପାଳନ କଲେ। ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ହେଲେ ମନୁଷ୍ୟ ବ୍ୟବସ୍ଥା ପାଳନ କରିପାରିଲା ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବ୍ୟବସ୍ଥା ସବୁ ପାଳନ କରିଛନ୍ତି। ଏଠାରେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ହେଲେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ନହେଲେ ଆମମାନଙ୍କର କ୍ରିୟାକର୍ମ ଦ୍ୱାରା କେହି ମଧ୍ୟ ପରିତ୍ରାଣ ପାଇପାରିବ ନାହିଁ। 10:10ରେ ସେ କହୁଛନ୍ତି, ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ବର୍ତ୍ତମାନ ଏହି ନୂତନ ନିୟମରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ସେହି ବିଶ୍ୱାସ ଦ୍ୱାରା ବଞ୍ଚିପାରିବେ। ଯଦି ଜଣେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ସେ ପରିତ୍ରାଣ ପ୍ରାପ୍ତ ହେବ। ଆମ୍ଭମାନେ ବିଜାତି ହେଲେ ମଧ୍ୟ, ମାନେ ଅଣଯିହୁଦୀ ହୋଇଥିଲେ ବି, ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ସହିତ ସଂଯୁକ୍ତ କରିଛନ୍ତି। ଏହି ବିଷୟକୁ 11 ପର୍ବରେ ପ୍ରେରିତ ପାଉଲ ଏପରି ଲେଖୁଛନ୍ତି 17 ପଦରେ, କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ। ମାନେ ସେ କ'ଣ କହୁଛନ୍ତି? ଆମ୍ଭମାନେ ବନ୍ୟ ଜୀତ ବୃକ୍ଷର ଶାଖା ହୋଇଥିଲୁ, କିନ୍ତୁ ସଦାପ୍ରଭୁ କ'ଣ କରୁଛନ୍ତି? ଆମ୍ଭମାନଙ୍କୁ ଉତ୍ତମ ଜୀତ ବୃକ୍ଷ ମୂଳର ରସର ଅଂଶୀ କରିଛନ୍ତି, ମାନେ କଲମ କରିଛନ୍ତି। ତାହାଦ୍ୱାରା ତାଙ୍କର ରସ, ତାଙ୍କର ଜୀବନ ଆମେ ପାଇଛୁ। ଯିହୁଦୀମାନେ ସେହି ବୃକ୍ଷର ଶାଖା ଥିଲେ, କିନ୍ତୁ ସେମାନେ କେତେ କାଳ ପାଇଁ ଉଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କର ଦୂରୀକରଣ ଦ୍ୱାରା ଆମ୍ଭମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଛୁ। ଯିହୁଦୀମାନଙ୍କର ଅବିଶ୍ୱାସ ହେତୁ ସେମାନେ ଉଚ୍ଛିନ୍ନ ହେଲେ, ଆଉ ବିଶ୍ୱାସ ହେତୁ ଆମ୍ଭମାନେ ସ୍ଥାନ ପ୍ରାପ୍ତ ହୋଇଅଛୁ। ଏହି ବିଷୟ ପାଇଁ ଆମେ ଗର୍ବ କରିବା ନାହିଁ, କାରଣ ଯଦି ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ହେଲେ ସେମାନଙ୍କୁ ଆଉ ଥରେ କଲମ କରିବା ନିମନ୍ତେ ଈଶ୍ୱର ସମର୍ଥ ଅଟନ୍ତି। ସେମାନଙ୍କୁ ମଧ୍ୟ କଲମ କରିବେ। ଯିହୁଦୀମାନେ ଓ ଆମ୍ଭମାନେ ଯେ ଅଣଯିହୁଦୀ ସମସ୍ତେ ପରିତ୍ରାଣ ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆମ୍ଭମାନେ ବନ୍ୟ ଜୀତ ବୃକ୍ଷରୁ କଟାଯାଇ ଅସ୍ୱାଭାବିକ ଭାବେ ଉତ୍ତମ ଜୀତ ବୃକ୍ଷରେ କଲମ କରାଯାଇଛୁ। ତେବେ ସ୍ୱାଭାବିକ ଶାଖା ଯେ ଯିହୁଦୀମାନେ, ସେମାନେ ମଧ୍ୟ କେତେ ଅଧିକ ଭାବରେ ନିଜ ଜୀତ ବୃକ୍ଷରେ କଲମ କରାଯିବେ। ଆମ୍ଭମାନେ ଯେପରି ପୂର୍ବେ ଈଶ୍ୱରଙ୍କର ଅନାଜ୍ଞାବହ ଥିଲୁ, କିନ୍ତୁ ଏବେ ସେମାନଙ୍କର ଅନାଜ୍ଞାବହତା ଦ୍ୱାରା ଦୟାପ୍ରାପ୍ତ ହୋଇଅଛୁ, ଠିକ୍ ସେହିପରି ଏମାନେ ମଧ୍ୟ ଏବେ ଅନାଜ୍ଞାବହ ହୋଇଛନ୍ତି। ସମସ୍ତଙ୍କୁ ଦୟା କରିବା ନିମନ୍ତେ ଈଶ୍ୱର ସମସ୍ତଙ୍କୁ ଅନାଜ୍ଞାବହତାରେ ସମର୍ପଣ କରିଅଛନ୍ତି। ଯିହୁଦୀ ହେଲେ ବି ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି ଓ ବିଜାତି ହେଲେ ମଧ୍ୟ ଆମ୍ଭମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ପରିତ୍ରାଣ ପାଇହେବ। ଏହି ବିଷୟକୁ ଅଧ୍ୟୟନ କଲା ପରେ ପ୍ରେରିତ ପାଉଲ କହୁଛନ୍ତି, ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ରୂପ ନିଧି କେଡ଼େ ଗଭୀର, ତାହାଙ୍କର ବିଚାର ସବୁ କିପରି ବୋଧର ଅଗମ୍ୟ ଓ ତାହାଙ୍କ ପଥ ସବୁ କିପରି ଅନନୁସନ୍ଧେୟ। ହେଲେ ଈଶ୍ୱରଙ୍କର ପଥ ସବୁ ଅନନୁସନ୍ଧେୟ, ଆମେ ତାହା ବୁଝିପାରିବୁ ନାହିଁ। ହେଲେ ଶତ୍ରୁ ଶୟତାନ କ'ଣ ଭାବିଥିଲା? ଯୀଶୁଖ୍ରୀଷ୍ଟଙ୍କୁ କଲବରୀ କ୍ରୁଶରେ ମାରିଦେଲେ ସବୁ ଶେଷ ହେଇଯିବ, ଯୀଶୁ ଆଉ ଉଦ୍ଧାର କରିପାରିବେ ନାହିଁ ବୋଲି ଶୟତାନ ଭାବିଥିଲା।
କିନ୍ତୁ ସେହି କ୍ରୁଶ ଦ୍ୱାରା ସଦାପ୍ରଭୁ ଏହି ଜଗତକୁ ପରିତ୍ରାଣ ଆଣିଲେ। ଯଦି ଶୟତାନ ଏହି ବିଷୟକୁ ଜାଣିଥାନ୍ତା, ହେଲେ ସେ ଯୀଶୁଙ୍କୁ କ୍ରୁଶରେ ମାରିନଥାନ୍ତା। ସେ ଈଶ୍ୱରଙ୍କର ଏହି ଯୋଜନା ସେ ଜାଣିନଥିଲା। ଈଶ୍ୱରଙ୍କର ଏହି ଯୋଜନାକୁ ସେ ଜାଣିନଥିଲା, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିଦେଲା। ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଦ୍ୱାରା ଶୟତାନକୁ ବିନାଶ କଲେ, ଆମ୍ଭମାନଙ୍କୁ ଶୟତାନର ଅଧୀନରୁ ମୁକ୍ତ କରି ତାହାଙ୍କର ରାଜ୍ୟରେ ପ୍ରବେଶ କରାଇଛନ୍ତି। ଯଦି ଆମେ ଏହି ବିଷୟକୁ ଚିନ୍ତା କରିବା, ହେଲେ ଆମେ କିଛି ଜାଣି ହେବ ନାହିଁ। ଏଟା କିପରି ସମ୍ଭବ ହେଲା? 2000 ବର୍ଷ ପୂର୍ବେ ଯୀଶୁ ଏହି ଜଗତରେ ରହୁଥିଲେ। ଯୀଶୁ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ମୋର ଦଣ୍ଡ ସେ ପାଇଛନ୍ତି। ଏହା ମୁଁ କିପରି ବିଶ୍ୱାସ କରିପାରିବି? କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହେଉ ଯେ ଆମ୍ଭମାନେ ସେହି ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିପାରୁଛୁ। ସଦାପ୍ରଭୁ ଆମ୍ଭମାନଙ୍କ ମନରେ ଏହିପରି ବିଶ୍ୱାସ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ମୁଁ ଉତ୍ତମ ଲୋକ, ମୁଁ ସବୁ ଜାଣିଛି, କଲବରୀ କ୍ରୁଶରେ ଯାହା ଘଟିଥିଲା ସେ ସବୁ ମୁଁ ଜାଣିଛି, ମୁଁ ଜାଣି ବୁଝିକି ଏହା ମୁଁ ମନୋନୀତ କରିଛି ବୋଲି ଆମେ କେହି ମଧ୍ୟ କହିପାରିବୁ ନାହିଁ। ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ଉଦ୍ଧାର କରିଛନ୍ତି। ଏହି ମହାନ ପରିତ୍ରାଣ ପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଛ। ପ୍ରଭୁ, ଆମ୍ଭମାନେ ଯେତେବେଳେ ପାପୀ ଥିଲୁ, ପ୍ରଭୁ ତୁମର ବିରୁଦ୍ଧାଚରଣ କରିଥିଲୁ, ସେଇ ସମୟରେ ସୁଦ୍ଧା ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କଲ। ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ତାହା ଦ୍ୱାରା ପ୍ରଭୁ ଆଜି ଆମେମାନେ ବଞ୍ଚିଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ବନ୍ୟଜିତ ବୃକ୍ଷର ଶାଖା ହେଇଥିଲେ ବି ପ୍ରଭୁ ଆମ୍ଭମାନଙ୍କୁ ତୁମେ ମନୋନୀତ କରିଅଛ, ତୁମ ସହିତ ଆମମାନଙ୍କୁ କଲମ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହା ଆମ୍ଭମାନଙ୍କର ଯୋଗ୍ୟ ଦ୍ୱାରା ନାହିଁ ପ୍ରଭୁ, ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, ଆମ୍ଭମାନେ ଏହି ବିଷୟରେ ଦର୍ପ କରିବା ପାଇଁ କିଛି ନାହିଁ ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମ୍ଭମାନଙ୍କ ସ୍ଥାନରେ ସେ ମୃତ୍ୟୁଭୋଗ କରିଛନ୍ତି। ତାହାଙ୍କର ଜୀବନ ଦ୍ୱାରା ଆଜି ଆମ୍ଭମାନେ ଜୀବନ ପାଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମ ସହିତ ଉତ୍ତମ ଜିତ ବୃକ୍ଷ ସହିତ ତୁମେ ସଂଯୁକ୍ତ କରିଅଛ। ଆମର ଆତ୍ମା ତୁମ ଆତ୍ମା ସହିତ ସଂଯୁକ୍ତ ହୋଇଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନେ ଯେପରି ପ୍ରଭୁ ଏହି ତୁମରି ପ୍ରେମକୁ ଜାଣିପାରିବେ, ବୁଝିପାରିବେ ପ୍ରଭୁ, ତୁମରି ଜ୍ଞାନ ବୁଦ୍ଧି କେଡ଼େ ଗଭୀର ତାହାକୁ ଜାଣିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଜୀବନର ପ୍ରତ୍ୟେକ ବିଷୟକୁ ତୁମର ପବିତ୍ର ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତୁମେ କାର୍ଯ୍ୟ ସାଧନ କରିଅଛ ପ୍ରଭୁ। ଆମମାନଙ୍କର ସମୃଦ୍ଧି ନିମନ୍ତେ କ୍ରୁଶରେ ତୁମେ କାର୍ଯ୍ୟ ସାଧନ କରିଅଛ ପ୍ରଭୁ। କେବଳ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ପାଇଁ ନାହିଁ, ଆଉ ଆମମାନଙ୍କର ସମସ୍ତ ବିଷୟ ପାଇଁ ତୁମେ ଚିନ୍ତିତ ହେଉଛ, ତୁମେ ମନୋଯୋଗ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ରୋଗ, ଦୁର୍ବଳତା, ବଥା, ବ୍ୟାଧି ସବୁ ପ୍ରଭୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ, ତାହା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ସୁସ୍ଥ କରୁଛ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହୋଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ଏହି ମହାନ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଯେଉଁମାନେ ବନ୍ୟଜିତ ବୃକ୍ଷର ଶାଖା ହୋଇଛନ୍ତି, ସେମାନେ ଯେପରି ଉତ୍ତମ ଜିତ ବୃକ୍ଷରେ କଲମ କରାଯିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ମନରେ ତୁମେ କଥା କୁହ, ସେମାନେ ଯେପରି ପ୍ରଭୁ ତୁମଠାରେ ବିଶ୍ୱାସ ଭରସା କରିପାରିବେ ପ୍ରଭୁ, ଆଉ ସେହି ବିଶ୍ୱାସ ଦ୍ୱାରା ବଞ୍ଚିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପରିବାରର ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ସେହି ଉତ୍ତମ ଜିତ ବୃକ୍ଷରେ କଲମ କରାଯିବେ, ଏଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଜୀବନ ଦ୍ୱାରା ତୁମେ ମହିମା ପାଅ ପ୍ରଭୁ। ଆମ୍ଭେମାନେ ଯେପରି ତୁମରି ନାମର ଗୌରବ ନିମନ୍ତେ ଫଳ ଫଳି ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। आहा, परमेश्वर का धन और बुद्धि और ज्ञान क्या ही गंभीर है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।